दिल में दर्द सा जगा है, कांटा सा कहीं लगा है, मोहब्बत ये नहीं तो क्या है। ओ हो आहा हा।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ଦିନରେ ମୁଁ କ'ଣ କ'ଣ କରୁଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆଜି ତ ଶୁକ୍ରବାର। ଚାଲନ୍ତୁ ରୁଟି କରିବା, ଭଜା କରିବା। ଆଜି କ'ଣ ଘରକୁ ନନଭେଜ୍ ଆସୁଛି, ଚାଲନ୍ତୁ ଦେଖିବା।
ତ ଆଜି ଚୁଲିରେ ଭଜା କରିବା। 9ଟା 8 ସାଢ଼େ ତେଲ ପକେଇଲେ, ତାପରେ ଲଙ୍କା ରସୁଣ ଛେଚାଇକି ଭଜା ହେବ। ଆଳୁ ଥୁଆ ହେଇଛି, କଟା ହେଇକି ସବୁ। ଫୁଟଣ ପକେଇ ଦେଇଛି, ଫୁଟଣ ଫୁଟି ଯାଇଛି, ଏବେ ପକେଇଦେବା ଲଙ୍କା ରସୁଣ ଛେଚାଇକି ଆଳୁ ଭଜା। ଆଳୁ ପକେଇଦେବା, ହେଇଗଲାଣି। ଚାଲନ୍ତୁ, ଏବେ ହଳଦୀ ପକେଇଦେବା। ଏବେ ଲୁଣ ଟିକେ ପକେଇଦେବା ସ୍ୱାଦ ଅନୁସାରେ। ତାପରେ ଟିକେ ପାଣି ଦେଇଦେଇକି ଘୋଡ଼େଇଦେବା। ଘୋଡ଼ି ଗାଡ଼ିକି ଟିକେ ଗୋଳେଇଦେବା। ଆମର ପ୍ରସ୍ତୁତ ହେଇଗଲା ଭଜା, ଆଳୁ ଭଜା।
ସ୍କୁଲ ଯିବ ବୋଲି ଖାଉଛନ୍ତି। ମୁହଁଟା ଟିକେ ଦେଖ, ଲାଜ ଲାଗୁଛି ତାଙ୍କୁ। କ'ଣ ଖାଉଛନ୍ତି? ରୁଟି, ଆଳୁ ଭଜା। ଆଳୁ ଭଜାଟା କେମିତି ହେଇଛି? କେମିତି ହେଇଛି ଆଳୁ ଭଜାଟା କହୁନ? ଆଳୁ ଭଜା କେମିତି ହେଇଛି?
ଭଲ ଅଛି।
ଭଲ ହେଇଛି? କେତେ ଭଲ ହେଇଛି?
ଭଲ ଅଛି ଆଉ।
ଆମେ ଏଠି ବସିକି ଖାଉଛୁ। ଖାଉଛୁ, ଦେଖନ୍ତୁ, ସେ ଖାଇ ସ୍କୁଲ ଯିବେ। ବାହାରେ ବସିକି ଖାଉଛୁ, ଶୀତ ଦିନ ହେଇଗଲାଣି।
ଅମୃତଭଣ୍ଡା ବି ହେଇଛି ଏଠି, ନୂଆ ନୂଆ ଧରୁଛି। ବାଡ଼ିରେ ନୂଆ ନୂଆ ସବୁ ଲଗା ହେଉଛି, କୋଡ଼ା ହେଇଛି, ଲଗା ହେଇନି କିଛି ବିଶେଷ। ଦେଖନ୍ତୁ, ଏଠି ବି ଅମୃତଭଣ୍ଡା, ସେଠି ବି ଅମୃତଭଣ୍ଡା, ସେଠି ବି। ଏଇଟା ଆମ ବାଡ଼ି। କଦଳୀ ଦେଖନ୍ତୁ, କଦଳୀ ଏଠି ଏକ, ଏଠି ଦେଖନ୍ତୁ ଦୁଇ, ଆହୁରି ବି ଅଛି ସେଠି। ଏବେ ନୂଆ ନୂଆ ବାହାରୁଛି, କଦଳୀ ହେଉଛି। ଏଠି କାନ୍ଦିଏ କଦଳୀ। ତାପରେ ଏଠି କାନ୍ଦିଏ କଦଳୀ। ଦେଖିବା କେମିତି।
ଆହୁରି ବି ଅଛି ଏଠି କାନ୍ଦିଆ କଦଳୀ ଏପଟରେ ହେଇଛି ସେଠି। ଏଠି ତ ଖାଇସାରିଛି ନେଇକି କାନ୍ଦିରେ। ଏଠି କେମିତି ଗାଈ ପାଖରେ ଘାସ ପକେଇବା। ହେଲେ କେମିତି ବାହାର କରିମି? କେବେ ପକେଇ ନେଇ କେମିତି ବାହାର କରିବି? ଏତିକି ଘାସ। ଖାଉଛି ଘାସ।
ଦେଖନ୍ତୁ, ମାଛ ଗୋଟେ ଚାଲିଛି ଆମର। ଏ ମାଛ ଚୁନା ମାଛ। ଏ ମାଛ ଖାଇଲେ ମାନେ ଘୋଳା ବିନ୍ଧା ହେବନି। ଇଏ ଦେଖନ୍ତୁ।
ଏଇ ମାଛ ଖାଇଲେ, କରାଣ୍ଡି ଖାଇଲେ।
କୋଉଟା?
ଏ କରାଣ୍ଡି ଖାଇଲେ ଘୋଳା ବିନ୍ଧା ଛାଡ଼ିଯିବ।
ଦେଖୁଛି, ମାଛ କାଟୁଛନ୍ତି କିଏ? ଆମ ଭିଡ଼ିଓ ହୁଏନି। ଦେଖନ୍ତୁ।
ହଳଦୀ, ଲୁଣ।
ଆଉ କିଛି ନୁହଁ। ଭଜା ବସେଇ ଦେଇଛି, ମାଛ ଭଜା ଚଚଡ଼ି ହେବ। ଆଉ ଆଜି ପୋଇ ଆଳୁ ଚୁଙ୍ଗୁଡ଼ି ମାଛ ପଡ଼ିକି ତରକାରୀ ହେବ। ଦେଖନ୍ତୁ। ଭଜା ହେଇଯାଇଛି, ମୁଁ କାଢ଼ି ପକେଇଛି ତଳକୁ କରାଣ୍ଡି ମାଛ। ଏବେ ଚାଲନ୍ତୁ ଚୁଙ୍ଗୁଡ଼ି ଭାଜିବା ପୋଇ ତରକାରୀ ପାଇଁ। ଦେଖନ୍ତୁ, ଚୁଙ୍ଗୁଡ଼ି ମାଛ ଭାଜୁଛି। ଏଥିରେ ଟିକେ ହଳଦୀ ପକେଇଦେବା। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବା। ଲୁଣ ପକେଇଦେବା, ଟିକେ ଭାଜିଦେବା। ଚାଲନ୍ତୁ ଏବେ ଚଚଡ଼ି କରିବା। ଫୁଟଣ ପକେଇବା, ଫୁଟଣ ପକେଇଦେବା। ତାପରେ କେତେ ଜୋର ଫୁଟୁଛି। ଏଠି କାଟିକି ରଖିଛି ପିଆଜ ଆଉ ଟମାଟୋ। ଭଜା କରୁଛି। ଏଠି ମସଲା ହେଇଛି ଜିରା, ଅଦା, କଞ୍ଚାଲଙ୍କା, ରସୁଣ ନା ଶୁଖିଲା ଲଙ୍କା।
ଲୁଣ ଆଉ ହଳଦୀ ପକେଇଦେବେ, ଟିକେ ଏମିତି ଗୋଳେଇ ଦେବେ। ତାପରେ ଟମାଟୋ ପକେଇଦେବେ। ତାପରେ ଟିକେ ପାଣି ଦେଇଦେବେ। ପାଣି ଦେଇଦେବେ। ପାଣି ଦେଇ ଦେଇଛନ୍ତି। ଏବେ ଟିକେ ଖାଲି ଫୁଟିଗଲେ ମାଛ ପକେଇଦେବା। ଗୋଳେଇ ନା ଫୁଟିଗଲା ନା କଣ?
ଟାଇମ କି ଇଏ କହିବ ପୁଇ କରେ।
ବୋଉ ଏଠି ପୁଇ କାଟୁଛି, ଚୁଙ୍ଗୁଡ଼ି ମାଛ ଆଳୁ ପୋଇ ପାଇଁ। ଏବେ ମାଛ ପକେଇଦେବା। ଆକୁ ବେଶୀ ଘାଣ୍ଟିନେ ଭାଙ୍ଗିଯିବ। ଟିକେ ଖାଲି ଶୁଖିଲା ଶୁଖିଲା। ହେଇଗଲା। ଏବେ ତାକୁ ଓଜାଡ଼ି ନେବା। ହେଇଗଲାଣି, ବାହାର କରିଦେବା ଏଇଟାରେ। କିନ୍ତୁ ଆମର ପ୍ରସ୍ତୁତ ହେଇଯାଇଛି ମାଛ ଚଚଡ଼ି। କେମିତି ହେଇଛି ଟିକେ କୁହ?
ଭଲ ହେଇଛି।
ଭଲ ହେଇଛି। ବୋଉ ଏଠି ପୋଇ ଧୋଇକି କାଢ଼ିକି ପକଉଛି। ଏଠି ମସଲା ରହିଛି, ଏଠି ଟମାଟୋ ରହିଛି, ଚୁଙ୍ଗୁଡ଼ି ମାଛ, ଚୁଙ୍ଗୁଡ଼ି ମାଛ। ତେଲ ପକେଇକି ତାପରେ ପୋଇ ପକେଇକି ତେଲ ଫୁଟଣ, ତେଲ ଫୁଟଣ, ତାପରେ ପୋଇ ଆଳୁ ପକେଇକି ମସଲା କଷା ହେଇକି ତାପରେ ଆଗେ ଟିକେ ପୋଇ ପକେଇ ଦେଇକି ତାପରେ ଇଏ କରିବ ଆଉ। ହଳଦୀ ପକା ହେଲା, ତାପରେ ଲୁଣ ପକା ହେଲା। ସ୍ୱାଦ ଅନୁସାରେ ଲୁଣ। ତାପରେ ଟମାଟୋ ପକେଇଦବା।
ଟିକେ ପାଣି ଦେଇଦେବା ସିଝିବା ପାଇଁ। ଚୁଙ୍ଗୁଡ଼ି ପକେଇକି କଷିବା। ଟିକେ ସମୟ ପାଇଁ ଘୋଡ଼ଣୀ ଦେଇଦେବା। ଏବେ ଘୋଡ଼ଣୀ ଖୋଲିବା, ଦେଖିବା ସିଝିଗଲାଣି।
ପାଣି ନଥିଲେ।
ପରିବାଟା ଯେତେ କଷିବା ସେତେ ଭଲ ଲାଗିବ। ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ହେଇଗଲାଣି କି କ'ଣ ହେଲାଣି। ସିଝି ଯାଇଥିବ ଯଦି ପାଣି ଦେଇଦେବା। ଦେଖନ୍ତୁ, ପୁରା କଷି ହେଇଗଲାଣି। ଏବେ ପାଣି ଦେବା। ପାଣି ଦେଇଦେଲେ ଗୋଳେଇଦେବା। ହେଲା, ଏବେ ଘୋଡ଼ଣୀ ଦେଇଦେବା। ଫୁଟିଗଲେ ତାପରେ ଗୋଟେ ବାସ୍ନା ହେଲାଣି। ଦେଖିବା ଚାଲନ୍ତୁ ହେଇଗଲାଣି କି କ'ଣ। ପୁରା ତ ତରକାରୀ ପୁରା ଫୁଟିଗଲାଣି, ଗୋଟେ ବାସ୍ନା ହେଉଛି ଚିଙ୍ଗୁଡ଼ି। ଖାଇବି ଆଜି। ଅଧିକ ଝୋଳ ରହିବ। ଆଉ ଟିକେ ଘୋଡ଼ଣୀ ଦେଇଦେବା। ଚାଲନ୍ତୁ ଦେଖିବା। ତରକାରୀ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଆଳୁ ଟିକେ ଟିକେ ମାଡ଼ିଦେଲେ ଝୋଳଟା ଟିକେ ଭଲ ଲାଗିବ। ଯେଉଁ ବି ତରକାରୀ କରନ୍ତୁ, ଆଳୁ ଟିକେ ଟିକେ ମାଡ଼ିଦେଲେ ସେଇଟା ମାନେ ବହଳିଆ ଭଳିଆ ହେଇଯାଏ।
ଝୋଳଟା ବି ଭଲ ଲାଗେ ଖାଇବା ପାଇଁ। ସବୁ ନୁହଁ, କିଛି କିଛି ଆଳୁ ଏଠି ଦେଲେ ଭଲ ଲାଗେ। ହେଇଗଲା, ଚାଲନ୍ତୁ ଖାଇବା। ଚାଲନ୍ତୁ ଯିବା ଟେଷ୍ଟ କରିବା କେମିତି ଲାଗୁଛି। ଚାଲନ୍ତୁ ଖାଇବା କେମିତି ହେଇଛି ଦେଖିବା। ଭଲ ହେଇଛି, ପୁରା ଫାଣ୍ଟାଷ୍ଟିକ୍। ଚୁଙ୍ଗୁଡ଼ି ମାଛ ଆଳୁ ପୋଇ ପଡ଼ିବ, ଭଲ ଲାଗିବ ନା, ଏଇଟା କଥା। ଭାତ ଆଣେ ଖାଇବା। ଆସିକି ହେଲାଣି 1:15। ଚାଲନ୍ତୁ ଏଇଟା ଖାଇ ଦେଇକି ତାପରେ ଭାତ ଖାଇବା। ଯେଉଁମାନଙ୍କୁ ପସନ୍ଦ ଚୁଙ୍ଗୁଡ଼ି ମାଛ ଆଳୁ ପୋଇ ତରକାରୀ, ପ୍ଲିଜ୍ କମେଣ୍ଟରେ କହିବେ। ଦେଖନ୍ତୁ, ଆମେ ଏଇଠି ଖାଉଛୁ ଭାତ, ଚୁଙ୍ଗୁଡ଼ି ମାଛ ଆଳୁ ତରକାରୀ, ଏ ମାଛ ଚଚଡ଼ି ଖାଉଛୁ। ଖାଉନ, ଖା। ଖାଇସାରି କଥା ହେଉଛି ଆପଣମାନଙ୍କ ସହିତ। Hi friends, good afternoon. Hi friends, good evening. ମୁଁ ଶୋଇଥିଲି, ଉଠି ପଡ଼ିଲିଣି। ମ୍ୟାଡ଼ାମ୍ ସ୍କୁଲରୁ ଆସିସାରିଲେଣି। ଚାଲନ୍ତୁ ଯିବା ଘର ଝାଡ଼ୁ କରିବା। ଟ୍ୟୁବୱେଲ୍ ପାଣିଟା ଟିକେ ଧୋଇ ପକେଇବା। ଆଗ ସବୁ ପୋଖରୀ ପାଣିଟା ଧୋଇ ପକେଇଛି ସବୁ। ଆମର ଲକ୍ଷ୍ମୀ ଠାକୁରାଣୀ ପୂଜା ହେବ, ମାଣବସା। ଦେଖନ୍ତୁ, ଏସବୁ ଅଲଗା ଧାନ ସବୁ ଧଳା ଧାନ ହୁଏ ବା ଧଳା ଧାନ ବା ଧଳା ଧାନ ହୁଏ ବୋଲିକି ଏଥିରେ କଳା ଆଉ ନାଲି ମିଶି ଯାଇଛି। ସେଥିପାଇଁ ବାଛୁଛନ୍ତି ଆମର ବସିକି ଶୁଭମ। ତାକୁ ଭାରି ନାଜ କ୍ୟାମେରା ଆଗକୁ ଆସିବା ପାଇଁ। ଦେଖନ୍ତୁ, ଦେଖନ୍ତୁ ଟିକେ ତୋ ମୁହଁ, ଆପଣ ମୁହଁ ଟିକେ ଦେଖନ୍ତୁ। ଦେଖନ୍ତୁ ଧାନ ଆମ ଇଆଡ଼େ ଭଲସେ ପାଚିନି, ଧାନ କଞ୍ଚା ଅଛି। କାଇଁ ଧାନ ଭଲ ହେଇଛି ନା ବୋଉ?
ଧାନ ଭଲ ହେଲେ କିଛି ପାଚିନି।
ଧାନ ଭଲ ହେଇଛି କିନ୍ତୁ ପାଚିନି। ଚାଲନ୍ତୁ ଆମେ ବି ଦୁଇଟା ବାଛିଦେବା।
ଦେଖନ୍ତୁ, ଏଠି 2 ଜଣ ଖାଉଛନ୍ତି, ବସିକି ଖାଉଛନ୍ତି। କ'ଣ ଖାଉଛନ୍ତି ଚାଲନ୍ତୁ ଦେଖିବା। ସେ ସ୍କୁଲ ପଳେଇଥିଲେ, ଖାଇନଥିଲେ, ଆସିକି ଖାଉଛନ୍ତି।
ତମେ ଯଦି ଏମିତି ପାଗଳାମି କରି ଚାଲିବ, ତେବେ ତ ତମ ଦେହ ଖରାପ ହେଇଯିବ, ତାପରେ ପୁଣି ଆହୁରି ଅସୁବିଧା ହେଇଯିବ।
ମତେ ଦବ ନା ରେ? ଦଉନା ତ ଦିଅ, ମୁଁ ଖାଇବି। ଏଇ ମାଛ ଖାଇନେ ଘୋଳା ବିନ୍ଧା ଆମର କମିଯିବ। ଦେଖନ୍ତୁ, ମାଡ଼ୁଅ କଙ୍କଡ଼ା ଖାଉଛି, ଛୋଟ ମାଡ଼ୁଅ କଙ୍କଡ଼ା।
କିଛି ହବନି ମା, ମଝିଆ ଭାଇଙ୍କର କିଛି ହବନି। ଆପଣ ଦେଖିବେ, ମୋ କୃଷ୍ଣ ତାଙ୍କୁ ନିଶ୍ଚୟ ରକ୍ଷା କରିବେ।
ଚାଲନ୍ତୁ, ରାତି ଆସି 9:30 ହେଲାଣି। ମୁଁ ବି ଶୋଇବା, ନିଦ ଲାଗିଲାଣି ପ୍ରବଳ ଜୋରସେ। ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ।